ମାଓନେତାରୁ ରାଜନେତା, ବନ୍ଧୁକ ଛାଡ଼ି ଗାନ୍ଧୀଗିରି। ବିଗତ 15 ବର୍ଷ ହେବ ମାଓ ସଂଗଠନରେ କାମ କରୁଥିଲେ ଗୁଦ୍ରା କବାସୀ ଓରଫ ଶୁକଦେବ। 2002 ମସିହାଠାରୁ 2016 ମସିହା ପର୍ଯ୍ୟନ୍ତ ମାଓ ସଂଗଠନରେ ସାମିଲ ଥିଲେ। ଦିନ ଥିଲା, ଶୁକଦେବଙ୍କ ନାଁ ଶୁଣିଲେ ଜିଲ୍ଲା ପ୍ରଶାସନ ହେଉ କି ଜନସାଧାରଣ ଥରି ଉଠୁଥିଲେ।
ଆଜ୍ଞା, ଦିନେ ମାଓ ନେତା ଥିଲେ, ଆଜି ଆପଣ ରାଜନେତା ହେବା ପାଇଁ ଯାଉଛନ୍ତି। କେମିତି କ'ଣ ଅଛି, ଲୋକଙ୍କର କେମିତି କ'ଣ ସେବା କରିବେ, କ'ଣ ମନ ନେଇକି ରାଜନୀତି ଓହ୍ଲେଇଲେ?
ମୁଁ ଏବେ ବର୍ତ୍ତମାନ ଆତ୍ମସମର୍ପଣ କରି 5 ବର୍ଷ ହେଉଛି। ଏବେ ମୁଁ ଚାହୁଁଛି ଯେ ଆମର କାଲିମେଳା ବ୍ଲକର ଲ୍ୟାମ୍ପ ଅଧ୍ୟକ୍ଷ ଭାବେ ନମିନେସନ୍ ଦେଇଛି। ମୁଁ ମୋ କର୍ତ୍ତବ୍ୟ ଲୋକମାନଙ୍କ ପାଖରେ କେମିତି ସେମାନେ ଚାଷୀ ଲୋକ ମାଣ୍ଡି କାର୍ଡ଼ କରିକି ଲୋକ କେମିତି ବିକି ପାରିବେ, ତାପରେ ଲୋକମାନେ ଯେମିତି ଚାଷୀ ଲୋକ ମାନେ ମାଣ୍ଡିରେ ଧାନ ଦେଇପାରିବେ, ସେଟା ନେଇକିରି ମୁଁ ମୋର ଚିନ୍ତାଧାରା ସେଟା ରହିଛି। ସେଟା ପାଇଁ ମୁଁ ଆଗ୍ରହତା ହେଇକିରି ମୁଁ କାଲିମେଳା ବ୍ଲକର ଲ୍ୟାମ୍ପ ଅଧ୍ୟକ୍ଷ ହେବା ପାଇଁ ମୁଁ ନମିନେସନ୍ ଦେଇଛି। ମୋତେ ବହୁତ ହେଲ୍ପିଂ ଆମର କଂଗ୍ରେସ ପାର୍ଟି, କଂଗ୍ରେସ ଦଳଟା ମୋତେ ଆଗ୍ରହ କରି ମାନେ ପାର୍ଟି ମୋତେ ଆଗକୁ ନେବା ପାଇଁ ବହୁତ ହେଲ୍ପ କରୁଛନ୍ତି। ଆଉ ଏଇଟା ନେଇକିରି ମୁଁ ଆଉ ଆଗାମୀ ଦିନରେ ବି ଲ୍ୟାମ୍ପର ସମସ୍ୟା, ସବୁ ସମସ୍ୟା ବି ଆମର 15 ଜଣ ମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ଧରିକିରି ଆଉ ଆମ କଂଗ୍ରେସ ପାର୍ଟି ମାନେ ସାହାଯ୍ୟରେ ମୁଁ ଆମର କାଲିମେଳା ବ୍ଲକ ଲ୍ୟାମ୍ପ ସମସ୍ୟା କେମିତି ସମାଧାନ ହେବ, ସେଇଟା ମୁଁ ସମାଧାନ କରିବା ପାଇଁ ମୁଁ ଚାହୁଁଛି।
ଲୋକ ଯଦି ଆଜି ଚାହିଁବେ ଆପଣ ଭଲ ରାଜନେତା ହେବା ପାଇଁ, ତାହେଲେ ଆପଣ ଯଦି ଅନ୍ୟ ଦଳମାନେ ଆପଣଙ୍କୁ ଟିକେଟ୍ ଦେବେ କି ଅନ୍ୟ ଦଳକୁ ଆପଣ ଯାଇପାରନ୍ତି, ନା ଏ କଂଗ୍ରେସ ଦଳରେ ହିଁ ରହିକି ଲୋକଙ୍କ ସେବା କରିବା ପାଇଁ ଚାହିଁବେ?
ମୁଁ ବର୍ତ୍ତମାନ ଏବେ ବି ମୋର ଗୋଟେ ଅଛି ଯେ ଇଏ ଦଳ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ଏମିତି ମୋର ଏଇଟା ନାହିଁ। ଯେଉଁଠି ଗଲେ ଖରାପ ହଉ କି ଭଲ ହଉ କି, ମୋର ଗୋଟେ ଇଏ ମାନେ ଥିବ, ମାନେ ମୋର ଏତେ ଏପଟେ ସେପଟେ ଯିବା ପାଇଁ ମୋର ସେମିତି ମୋର ଇଏ ନାହିଁ। ସେଟା ପାଇଁ ମୁଁ ସେ ଏ ଦଳ ଯିବି, ସବୁ ଦଳରେ ଯିବି, ବସିବି, କଥା ହେବି, କିନ୍ତୁ ମାନେ ସେ ଦଳ କାମଟା କ'ଣଟା ମୋତେ ଏବେ ବି ମୋତେ ଜଣା ନାହିଁ। ତ ମୁଁ ଏବେ ସେ ଏ ଦଳ ସେ ଦଳ ମୁଁ ବର୍ତ୍ତମାନ ଦଳ କଥା କହିଲେ ସେଇଟା ମୁଁ ଏ ଦଳ ସେ ଦଳ ନାହିଁ, ମୁଁ ଦଳ ପାଇଁ ମାନେ କେଉଁ ଲୋକ ପାଇଁ ମୁଁ କାମ କରିବା ପାଇଁ ଚାହୁଁଛି। ଲୋକ ଯେଉଁଟା ଇଏ କରୁଛି, ସେ ଦଳ ଇଏ ମୋତେ କାମ ଇଏଟା କରିହେବ, ମାତ୍ର ଏ ଦଳ ସେ ଦଳ।
ଆଜିକି 5 ବର୍ଷ ପୂର୍ବେ 22 ଜୁନ 2016ରେ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ଲାଗି ଇଚ୍ଛା ପ୍ରକାଶ କରିଥିଲେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନେତୃତ୍ୱରେ ଆତ୍ମସମର୍ପଣ କରିଥିଲେ। ନିଜ ଗାଁ ଟେକଗୁଡ଼ା ଆସି ଲୋକଙ୍କ ସହ ମିଶି ଲୋକଙ୍କ ସମସ୍ୟାକୁ କେମିତି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚିବ। ବ୍ୟାଙ୍କ ଶାଖା ଅଧ୍ୟକ୍ଷ ପଦବୀ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ଚାଲିଥିବା ବେଳେ ଶୁକଦେବ ଏବଂ କିଛି କଂଗ୍ରେସ କର୍ମୀ ରହି ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ଶୁକଦେବ କହିଛନ୍ତି, ବହୁ ବର୍ଷ ପୂର୍ବେ ଭାବିଥିଲେ ଜଣେ ରାଜନେତା ହୋଇ ଗରିବ ଚାଷୀ ମୂଲିଆଙ୍କ ସେବା କରିବେ, ହେଲେ ଆଜି ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି। ଏହି ସୁଯୋଗ ଦେଇଥିବା କଂଗ୍ରେସ ଦଳକୁ ଏବଂ ଧନ୍ୟବାଦ ଜଣାଇଛନ୍ତି ଏହି ସୁଯୋଗ ଦେଇଥିବା କଂଗ୍ରେସ ଦଳକୁ। ଏହି ଦଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି ଏବଂ ବିକାଶ ମଲ୍ଲିକ, ଇର୍ମା କବାସୀ, ସୋମନାଥ ପଡ଼ିଆମି, ଦିଲ୍ଲୀପ ସିଲ ଏବଂ ଦଳୀୟ କର୍ମୀ ରହି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନ ଲାଗି ସମବାୟ ବ୍ୟାଙ୍କର 15ଟି ନିର୍ବାଚନ ମଣ୍ଡଳୀ ଜୋନ୍ ପାଇଁ ମୋଟ 17ଟି ପରିଚାଳନା ନିର୍ଦ୍ଦେଶକ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଭାଇ, ଆପଣଙ୍କର ଏରିଆର ଜଣେ ମାଓ ନେତା, ମାଓ ସଂଗଠନ ଦିନରୁ ବିଗତ ଦିନରୁ ଥିଲେ, ବର୍ତ୍ତମାନ ସେ ଆପଣଙ୍କର ଏରିଆ ବା କାଲିମେଳା ବ୍ଲକର ଗୋଟେ ଭଲ ରାଜନେତା ହେବା ପାଇଁ ଯାଉଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ସେ ଆଜିର ବିଗତ ଦିନରେ ସେ 15 ବର୍ଷ ଧରିକିରି ମାଓ ଅଞ୍ଚଳରେ ମାଓ ସଂଗଠନଟା କାମ କରୁଥିଲେ। ସେଇ ହିସାବରେ ସେ ବିଗତ ଦିନର ସେ ନକ୍ସଲର ଥାଇକିରି ବି ଲୋକଙ୍କ ସୁଯୋଗ ମାନେ ପାଇପାରୁନଥିଲେ। ଏ ଅଞ୍ଚଳ ପାଇଁ କିଛି କାମ କରିବୁ ବୋଲିକିରି ଏବେ ଆଶା ଭରସା କରିଛି ଯେ ଆମେ ଏ ଆମର ଅଞ୍ଚଳର କିମ୍ବା କାଳିମେଳା ବ୍ଲକ ସମସ୍ତେ ଏ ଅଞ୍ଚଳର ବ୍ୟକ୍ତି ଯେଉଁ କଂଗ୍ରେସ ଦଳ ତରଫରୁ ତାକୁ ସମର୍ଥନ ଦେଇଛନ୍ତି, ସେଇ ହିସାବରେ ଆମେ ଗାଁବାସୀ ବି ବହୁତ ଖୁସି। କିନ୍ତୁ ସେ ଯାଉ ଏ ନକ୍ସଲର କାମ କରୁଥିଲା ବୋଲିକିରି ଏବେ ସରକାରର ଯେଉଁ ପ୍ରତିନିଧି ହେବାକୁ ଯାଉଛି, ସେ ଭଲ କାମ କରୁଛି ବୋଲିକିରି ଆଜି ତାକୁ ଲ୍ୟାମ୍ପରେ ତାକୁ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ତାକୁ ନିର୍ବାଚିତ କରାଇଛି। ଆଉ ସେ ଆମର ଆଶା ବିଶ୍ୱାସ ଅଞ୍ଚଳ ପାଇଁ କିଛି କାମ କର ବୋଲିକିରି ଆମର ବିଶ୍ୱାସ ଅଛି।
ଆଜ୍ଞା, ଆଜି ଜଣେ ମାଓ ନେତାରୁ ରାଜନେତା ସାଜିଥିବା ବ୍ୟକ୍ତି ଯିଏକି ସୁଖଦେବ ଭାଇ ଅଛନ୍ତି, ତାଙ୍କୁ ଆଜି ସେ କହିଛନ୍ତି ଯେ କଂଗ୍ରେସ ଦଳ ସମର୍ଥନରେ ଲ୍ୟାମ୍ପରେ ଅଧ୍ୟକ୍ଷ ଭାବେ ପଦୋନ୍ନତ ହେଇଛନ୍ତି, କ'ଣ କହିବେ?
ଆଜି ଆମର ସଭାପତି ପଦ କାଲିମେଳା ଲ୍ୟାମ୍ପ ଯେଉଁ ସମବାୟ ସମିତିର ଅଧ୍ୟକ୍ଷ ପଦ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ବୁଦ୍ରା କବାସୀ ଓରଫ ସୁଖଦେବ, ଏବଂ ସେ ଆମେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇଛୁ ଏବଂ ସେ ଆମର କାଲିମେଳାର କଂଗ୍ରେସ ଦଳର ସମର୍ଥନରେ ସେ ଅଧ୍ୟକ୍ଷ ହେଇଛନ୍ତି। ତେଣୁ ଆଗାମୀ ଦିନରେ ସେ ପୂର୍ବରୁ ତାଙ୍କର ସେ ଆଶା ଆଶ୍ୱାସନା ଥିଲା, ତେଣୁ ତାଙ୍କୁ ପ୍ରତିନିଧି ଭାବରେ କରି ନିର୍ବାଚିତ ହେଇଛନ୍ତି। ଆଗାମୀ ଦିନରେ ସେ ଲୋକମାନଙ୍କର ସାର, ବିହନ, ଲୋନ୍, ବିଭିନ୍ନ ସମସ୍ୟା ଚାଷୀମାନଙ୍କର ବୁଝିବା ପାଇଁ ତାଙ୍କର ଯେଉଁ ଆଶା ଥିଲା, ସେ ଆଗକୁ ତାକୁ ସାକାର କରିବେ ବୋଲି ଆମର ବିଶ୍ୱାସ।
ଆଜ୍ଞା, ଜଣେ ମାଓ ନେତା ବର୍ତ୍ତମାନ ରାଜନେତା ଭାବରେ ପରିଚିତ, ବେଶ ପରିଚିତ ହେଲେଣି। ସେ ଲୋକଙ୍କ ସମସ୍ୟାକୁ କାନେଇକି ରାଜନେତାକୁ ରାଜନୀତିକୁ ଓହ୍ଲେଇଛନ୍ତି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ?
ଏଟା ବହୁତ ଖୁସିର କଥା। ଜଣେ 15 ବର୍ଷ ହେଲା ମାଓ ନେତା ଥାଇକି ଏବେ 5 ବର୍ଷ ହେଲା ଆତ୍ମସମର୍ପଣ କଲା ପରେ ସେ ଏବେ କାଲିମେଳା ସମବାୟ ବ୍ୟାଙ୍କର ଏବେ ଅଧ୍ୟକ୍ଷ ପଦବୀ ପାଇଁ ଲଢ଼ୁଛନ୍ତି। ବହୁତ ଖୁସିର କଥା ଏଇଟା। ସେ ଆଗରେ ଜଙ୍ଗଲ ଜଙ୍ଗଲ, ପାହାଡ଼ ପାହାଡ଼ ବୁଲି ଯେଉଁ ହିଂସାର ମନୋଭାବ ନେଇଥିଲେ, ଏବେ ସେ ମୁଖ୍ୟ ସ୍ରୋତକୁ ଆସି ଏବେ ଲୋକଙ୍କର ସେବା କରିବାକୁ ଚାହୁଁଛନ୍ତି। ବହୁତ ଖୁସିର କଥା ଏଇଟା, ବହୁତ ସ୍ୱାଗତ ଯୋଗ୍ୟ। ଓ ଆଗକୁ ଯଦି ସରକାର ଆହୁରି ମୋଟିଭେଟ୍ କରିବେ, ଆଉ ବହୁତ ଏମିତି ମାଓ ନେତାମାନେ ଆସିକି ମୁଖ୍ୟ ସ୍ରୋତକୁ ଆସି ଆଜି ମାନେ ସରକାରର ଯେକୌଣସି କାର୍ଯ୍ୟକଳାପକୁ ଆଗକୁ ବଢ଼ାଇ ପାରିବେ।
ସେମାନଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ବେଳେ ଅନ୍ୟ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ବଳକା 15 ଜଣଙ୍କ ପ୍ରାର୍ଥୀପତ୍ର ନିର୍ବାଚନ ପାଇଁ ଚୂଡ଼ାନ୍ତ ହୋଇଥିଲା। ଚୂଡ଼ାନ୍ତ ପ୍ରାର୍ଥୀମାନଙ୍କ ମଧ୍ୟରେ କେହି ବିପକ୍ଷ ପ୍ରତିଦ୍ୱନ୍ଦ୍ୱିତ ନଥିବାରୁ 15 ଜଣ ଅନ୍ୟ କଣ୍ଟେଷ୍ଟ ନିର୍ବାଚିତ ହୋଇଛନ୍ତି। ସେହିଭଳି ବ୍ୟାଙ୍କ ଅଧ୍ୟକ୍ଷ ଲାଗି ମଧ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। କେବଳ ଶୁକଦେବ ହିଁ ଅଧ୍ୟକ୍ଷ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଏନେଇ ଟେକଗୁଡ଼ାବାସୀ ଏବଂ ବୁଦ୍ଧିଜୀବୀ ସ୍ଥାନୀୟ ଲୋକେ ବହୁତ ପ୍ରଶଂସା କରିବା ସହ ଏହା ଏକ ଖୁସିର ଖବର ବୋଲି କହିଛନ୍ତି। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।